ଦୀର୍ଘ 14 ଦିନ ଧରି ନିଜ ଭକ୍ତଙ୍କୁ ଦୁର୍ଲଭ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଶ୍ୟାମାକାଳୀ। ମା'ଙ୍କ ଶେଷ ଦର୍ଶନ ପାଇ ଭାବବିହ୍ବଳ ହେଲେ ଭକ୍ତ। ମା ଶ୍ୟାମାକାଳୀଙ୍କୁ ଦୀର୍ଘ 14 ଦିନ ଧରି ପୂଜାର୍ଚ୍ଚନା କରିଥିଲେ ଭକ୍ତ। ଏନେଇ ଉତ୍ସବ ମୁଖର ହୋଇଥିଲା ବାଲିଗୁଡ଼ା ସହର। ଲୋକାରଣ୍ୟ ହୋଇଥିଲା ପୂଜା ମଣ୍ଡପ ଓ ଦଣ୍ଡପଦରସ୍ଥିତ ଯାତ୍ରା ପଡ଼ିଆ। ପ୍ରତିଦିନ ମା'ଙ୍କ ଦିବ୍ୟ ଆଳତୀ ସାଙ୍ଗକୁ ମା'ଙ୍କ ଦର୍ଶନ ପାଇ ସାନ୍ନିଧ୍ୟ ଲାଭ କରୁଥିଲେ ଭକ୍ତ। ଏବେ ମା ଧରାପୃଷ୍ଠରୁ ବିଦାୟ ନେବା ପରେ ଶ୍ରୀହୀନ ହୋଇଛି ସମଗ୍ର ଅଞ୍ଚଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦରଠାରେ ମା ଦକ୍ଷିଣକାଳୀ ଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା ମା ଶ୍ୟାମାକାଳୀଙ୍କ ପୂଜା ଉତ୍ସବ। ଗତ 20 ଅକ୍ଟୋବରରୁ ଆରମ୍ଭ ହୋଇଥିଲା ମା ଶ୍ୟାମାକାଳୀଙ୍କ ପୂଜା ଉତ୍ସବ। କିନ୍ତୁ ମାଙ୍କ ବିଦାୟ ଏବେ ସମସ୍ତ ଭକ୍ତଙ୍କୁ ବ୍ୟଥିତ କରିଛି। ତେବେ ପ୍ରତିବର୍ଷ ତୁଳନାରେ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବିରାଟ ଆୟୋଜନ କରାଯାଇଥିଲା। ଭକ୍ତଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ମୀନା ବଜାର ସାଙ୍ଗକୁ ମହାଭାରତ ଓ ରାମାୟଣ ପରି ପୌରାଣିକ ନାଟକ ପ୍ରଦର୍ଶନ କରାଯାଇଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଦରବାର। କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଦଣ୍ଡପଦର ପୂଜା କମିଟି ପକ୍ଷରୁ କଂସ ଦରବାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୀନା ବଜାର, କଂସ ଦରବାର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ବେଶ୍ ଉତ୍ସାହିତ ହୋଇଥିଲେ ଅଞ୍ଚଳବାସୀ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏହି ଯାତ୍ରା ମହା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ଆଗରୁ 4 ବର୍ଷ ପୂର୍ବରୁ ଆମେ ସ୍ୱଳ୍ପରେ କମିଟି ଆୟୋଜନ କରୁଥିଲା, କିନ୍ତୁ ଏ ବର୍ଷ ପୁରା ବାଲିଗୁଡ଼ା ସହରବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆର୍ଥିକ ସହଯୋଗ, ପ୍ରଶାସନର ସହଯୋଗରେ ଆମେ ବିରାଟ ମୀନା ବଜାର ସହିତ ସୁଦୂର ବରଗଡ଼ରୁ ଆସିଥିବା ଧନୁଯାତ୍ରାର ଯେଉଁ ଛାୟା କଂସଙ୍କ ସେଇ କଂସ ଦରବାର ଦୀର୍ଘ ଦିନ ଧରି ଅନୁଷ୍ଠିତ ହୋଇଥିଲା।
ଦୀର୍ଘ 14 ଦିନ ଧରି ଧୁମଧାମରେ ପୂଜା ପାଳନ ପରେ ବିଦାୟ ନେଇଛନ୍ତି ମା ଶ୍ୟାମାକାଳୀ। ମାଙ୍କ ଆଶୀର୍ବାଦରୁ ଆଗାମୀ ବର୍ଷ ମଧ୍ୟ ମା ଶ୍ୟାମାକାଳୀଙ୍କ ପୂଜାକୁ ଦୀର୍ଘ ଏକ ମାସ ଧରି ପାଳନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।